Hey guys, what's up? Welcome back to my YouTube channel. ତ କାଲି ହେଉଛି ମାଣ ଓଷା ଆଣ୍ଡ ତା ପାଇଁ ଚିତା ଏଗୁଡ଼ା ପକାପକି ଚାଲିଥିଲା। ଆଣ୍ଡ ମୁଁ ଏଠି ଗୋଟେ ପକେଇଛି, ଏଠି ଗୋଟେ ଆଣ୍ଡ ଆଉ ଏଠି ଗୋଟେ। ଲାଇଟ୍ ଲଗେଇଲେ ଜଣାପଡ଼ିବ। ଏଠି ଗୋଟେ, ବାହାରେ ଦେଖାଉଛି। ଟୁକ୍ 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 ଟୁ ଲା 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 ଲା। ଆଣ୍ଡ ଏଇଟା ଏତିକି ସବୁ ମୁଁ ପକେଇଛି। This one ଏଠି ଦେଖ, ମୁଁ ପକେଇଥିଲି, ପାଦ ଫାଦ ସବୁ ଚଢ଼ି ଚଢ଼ି ଏ ମଣିଷ ଅସନା କରୁଛନ୍ତି, ଏ ମଣିଷ ଅସନା କରୁଛନ୍ତି, ପାଉଁଜି ପିନ୍ଧା ପିନ୍ଧି ଚଲେଇଛନ୍ତି। ଆଉ ଏଇଟା କସନା କିଏ କଲା? ଏ ରସନା କିଏ କଲା? ବାବା ତମ ନାଁ ଦେଉଛନ୍ତି, ତମେ ବାବା ନେଉଛ। ଆଉ ବାକି ମୁଁ ପକଉଛି ଷ୍ଟାର୍ଟ, ଆଉ ବାକି ଅଧା ପଡ଼ିବ, ଆଉ ଅଛି ପଡ଼ିବ, ତଳେ ପଡ଼ିବ। ତ ମୁଁ ଟିକେ ଟିକେ ଦେଖେଇବି ସବୁ ବ୍ଲଗ୍ରେ। ଏଠି ପାଦ ପକେଇବା, ଆଜି ଗୋଟେ ବାହାଘରିଆ ଅଛି, ମାନେ ମୋ ବଡ଼ ଦିଦିର ଫ୍ରେଣ୍ଡ, ତାଙ୍କ ବାହାଘର ଯେ ସେ ଡାକିଛନ୍ତି ଏତେ ଥର। ମାଣ ଓଷା ଦେଖିକି ମାନେ କାମ ଏଗୁଡ଼ା ବେଶୀ, କ'ଣ ହେବ ନିକି ନାନା ଅଫିସରୁ ଆସିଲେ ଜଣାପଡ଼ିବ ଯିବା କି ନାହିଁ। ଲାଇକ୍ this ଗୋଟେ ପାଦ। ଆଉ ଗୋଟେ ପାଦ ଏଇଟା ଟିକେ ଏମିତି ବଡ଼ ହେବ ହେଲା। ତାପରେ ଏଇଟାକୁ ଏମିତି କରିବା, ବୁଢ଼ା ଆଙ୍ଗୁଠି। 1, 2, 3, 4 ହେଲା। ଭଲ ଲାଗୁଛି। ତାପରେ ମୁଁ ଗୋଟେ ଗୋଟେ ପକେଇବି, ଦେଖେଇବି, ତଳେ ବି ପଡ଼ିବ, ସେଗୁଡ଼ା ବି ଦେଖେଇବି। Hey guys, what's up? ଅବି ଆମେ ଯାଉଛୁ। ଏ ଦେଖ ଦେଖ।
ଆଉ ଖାମ ପାଇଁ 5 ଟଙ୍କା ଦେବି କି?
ହଁ, ପ୍ଲିଜ୍ ପ୍ଲିଜ୍, 5 ଟଙ୍କା ଖାମ ପାଇଁ। ଆଙ୍କର ସାଙ୍ଗର ବାହାଘର, ଆମମାନେ ଯାଉଛୁ ଭୋଜି ଖାଇବାକୁ। ହେ ହେ, ତାଙ୍କର ମ୍ୟାଡ଼ାମ୍ କାନ୍ଦିଲେଣି। ଆଉ ଥରେ ତୋତେ ଭୋଜି ଖାଇବାର ନାହିଁ?
ଏଇଟା କଣ ଝଡ଼ିଗଲାଣି?
ଚାଲ ଚାଲ, ଚିତା ଆସିକି ପକେଇବାର ଅଛି। ୟେସ୍।
5 ଟଙ୍କା ନାଇଁ, ଖାମ 10 ଟଙ୍କା।
ୟେସ୍, କାଗଜରେ ଗୁଡ଼େଇକି ନେଇଯାଉଛି।
କାଗଜରେ ଗୁଡେଇ।
ତା ସହ ଗୋଟେ ଚାଲ ଚାଲ କି ନା ତୁ ମାନେ କିଛି କାମ ନ କରି ହଲୁଛୁ ଏତେ।
ଦଉଛ, ଖାଇବନି, ଆମେ ଖାଇକି ଉଠେଇବୁ ତିନି ଜଣ।
ତମ ନାଁରେ ଆମେ ଖାଇଦବା, ତମ ନାଁରେ ଖାଇଦବା, କାରଣ ମେଘାନା ତ ସନ୍ତୁଳା ଖାଉଛି, କହିଦବା।
ସନ୍ତୁଳା ଖାଉଛ, ଆମେ ଖାଇକି ଉଠେଇବା, ଖାଇକି ଉଠେଇବା।
ଚାଲ ଚାଲ ନିକି।
ତମ ଝୁଅ ତ ଖାଇଲା ବାଲାଟା ତ।
ତମ ଝିଅଟା ଖାଇଲା ବାଲା ତ ସ୍ନେହା ପାଇଁ ଲସ୍।
ନାଇଁ, ସେଇଥିପାଇଁ ସୋମକୁ ନେଇକି ଯାଉଛି।
ସୋମକୁ ସେଇଠି ନେଇକି ଯାଉଛି। ବୁବୁନ ଯାଇ ଯାଇଥିଲେ ହେଇଥାନ୍ତା, ବୁନାଇ ଗଲେନି। ଯା, ସେ ବାହାରେ ଠିଆ ହେଇଛି।
ମୁଁ ଚାଲ।
ଖୋଲା କରି।
ଯା ଯା।
ଚାଲ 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 ଚାଲ, ଭୋଜି ଖାଇବାର ଆସିବାର ଅଛି, ଏତେ ଗୋଟେ ଡ୍ରାମା ଦେଖାଉଛି। ଗାଇସ୍, ତଳ ସାରା ବି ପଡ଼ିଛି କାଫି। ସୋ ଆମେ ଗଲୁ ବାହାରକୁ ଯିବା ପାଇଁ ଆଣ୍ଡ ଏକା ଇଚ୍ଛା ନଥିଲା ଯିବାକୁ, ତ ସେଇଥିଲାଗି ସୋମ, ନିକି ନାନା ଆଉ ମୁଁ ତିନି ଜଣ ପଳେଇଲୁ। ଆଣ୍ଡ ମୁଁ ଯାହାର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ମ୍ୟାରେଜ୍, ତାଙ୍କୁ ହିଁ ଭିଡ଼ିଓ କଲ୍ କରି ଦେଖେଇଦେଲି ତାଙ୍କ ଫ୍ରେଣ୍ଡକୁ। ଆଣ୍ଡ ସେ ଦେଖିକି ବହୁତ ଖୁସି, କାରଣ ଛୁଆବେଳୁ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ଗୋଟିଏ ଟ୍ୟୁସନ୍ରେ ପଢ଼ୁଥିଲେ, ଗୋଟିଏ ଜାଗାରେ ଯାଉଥିଲେ ଆଣ୍ଡ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ତ ମେଘାନା ତ ଯାଇପାରିବନି, ତା ବଦଳରେ ଆମେ ଗଲୁ ଭାରି ଆଣ୍ଡ ବହୁତ ଏନ୍ଜୟ କଲୁ। ଆଣ୍ଡ ମୁଁ ଭିଡ଼ିଓ କଲ୍ କରି ଦେଖେଇଦେଲି ଆଣ୍ଡ ମୁଁ ତା'ର ଭିଡ଼ିଓ କଲ୍ର ବି ଗୋଟେ ସ୍କ୍ରିନ୍ ରେକର୍ଡ଼ ନେଇଯାଇଥିଲି କି ଯେହେତୁ ବେଷ୍ଟ ଫ୍ରେଣ୍ଡ ମ୍ୟାରେଜ୍ରେ ସେ ଆଟେଣ୍ଡ କରିପାରିଲେନି, ଆମେ କରିଦେଲୁ। ଆଣ୍ଡ ରୁନା ଦିଦି ବହୁତ ହି ପ୍ରିଟି, ବହୁତ ହି ସୁନ୍ଦର। ସେ ଅଲରେଡ଼ି ସୁନ୍ଦର, ବଟ୍ ବହୁତ ହି ପ୍ରିଟି, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ନଜର ନ ଲାଗୁ, ଥୁ ଥୁ ଥୁ। ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ମେକଅପ୍ ବି ଯେଉଁ ନେଇଛନ୍ତି, ପୁରା ପରଫେକ୍ଟ ଜଚୁଥିଲା ତାଙ୍କୁ। ଆଣ୍ଡ ସେଠି ଲୋକ ଠିଆ ହେଇଛନ୍ତି, ତ ଆମେ ଟିକେ ୱେଟ୍ କରିନେଲୁ। ଲୋକ ଫଟୋ ଉଠେଇକି ଗଲା ପରେ ଆମେ ନେଇକି ଗଲୁ ଆଣ୍ଡ ତାଙ୍କୁ ଦେଖା, ଦୁଇ ଜଣଙ୍କୁ ଦେଖା କରେଇଲୁ। ଆଣ୍ଡ ଦୁଇ ଜଣ ଯାକ ବହୁତ ହ୍ୟାପି। ଆଣ୍ଡ ରୁନା ଦିଦି ବି ବହୁତ ଖୁସି କି ମେଘାନାର ଗୋଟେ ବେବି ଗର୍ଲ ହେଇଛି। ଆଣ୍ଡ ସେ କଂଗ୍ରାଟ୍ସ କହିଲେ ମେଘାନାକୁ। ଆଣ୍ଡ ଦୁଇ ଜଣ ଯାକ ବହୁତ ଖୁସି। ଆଣ୍ଡ ସେଇଆ ଦେଖି ଅବିକା ଗଲୁ।
ଇଲୋ ରାଜା ଭାଇ, ରାଜା ଭାଇ କାଇଁ ପକଡ଼ି ଦେବେ, ଧରିନେବେ, ଦେଖା କରିଦେଇ ପଳେଇବୁ, ଖରାପ ଲାଗିବନି ବିନା ଦେଖା କରି। ପଛୁଆ ଫୁଲ ଖାଇବି ସୋ।
ସୋ ମୁଁ ବାହାଘରୁ ଆସିକି ମାନେ ଘର ସାରା ଚିତା ପକାଇବା ଷ୍ଟାର୍ଟ କରିଦେଲି, କାରଣ ଏଇଟା ଲାଷ୍ଟ ମାନେ ଆମ ଘରେ ଏ ପାଳିଟା ମାଣ ବସୁଛି, ତ ଏଇଟା ବଡ଼ ଆକାରରେ ମାନେ ଆମର ହେବ। ତ ଚିତା ମୁଁ ଘର ସାରା ସବୁ ପକାଇ ସାରିଲିଣି, ଅବିକା ବାହାରେ ପକାଉଛି। ଆଣ୍ଡ ଏଇଟା ପଦ୍ମ ଫୁଲଟା କରୁଛି। ହୋ, ବ୍ୟାଣ୍ଡ ବାଜିଗଲା ମଣିଷର।
କାଲି ଖୋଲା ଅଛି ଟିକେ, ଖାଲି ଇଞ୍ଜିନିୟରଟା ପକେଇଦବ। ଓକେ, ଡନ୍ ଭାଇ।
ଏପଟ ସାଇଡ଼ଟା କେତେ ବଢ଼ିଆ ଖିଲା ଖିଲା ରହୁଛି, ସେପଟଟା ପୁରା ଶୋଇଲା ଶୋଇଲା ହେଇଯାଉଛି।
ସବୁବେଳେ ଗୋଟେ ସାଇଡ୍ ଅଲଗା।
ମୋର ତ ସେମିତି।
ଆଉ ଗୋଟେ ସାଇଡ୍ ଅଲଗା। କଣ କରିବା?
ଆଉ ଚିତା ଅଛି ଏଠି, ନେ। ଦେବି ଦେଖା, ଏଇଠି ମାଡ଼ିଯିବି ନହେଲେ। ଫୋନ୍ ଆଉ ନାଇଟ୍ ଦୁଇଟାକୁ ସମ୍ଭାଳି ହେବନି। ଏଇଠି ଭଏସ୍ ମେକଓଭର ଦେଇଦେବୁ।
अपुन की तू, अपुन तेरा। अब यही तो बस इरादा है मेरा।
ଆଉ ଟିକେ ବଡ଼ କର।
ଲକ୍ଷ୍ମୀ ଆମ ଘର ଚିତା ଦେଖି ଆସିବେନି ଆମ ଘରୁ?
ଆସିବ। ଶୁଭସ୍ମିତା ସାହୁ ବନେଇଛି। ଆଉ ଟିକେ ବଡ଼ ବନା ସେଟାକୁ। ସେପଟଟା କେମିତି ବଡ଼ ବନେଇ, ସେଇଭଳିଆ ବଡ଼ ବନା।
ଆଉ କି ମାଡ଼ି ଦେବେନି ଆସିକି?
ନାଇଁ, ସେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଲିଟିଲ୍ ଯେମିତି ଇଟାଟାରେ ଘୋରିଛି, ସେ ଇଟାଟାରେ ଇଟା ଘୋରି ଦେଇଥିଲେ ଗୋଲିଆରେ। ହଁ।
ମଝିରେ ଲକ୍ଷ୍ମୀଙ୍କ ପାଦ କରିଦେ ଖାଲି।
ସେଇଟା କରିବାକୁ ବି କଷ୍ଟ ନା।
ହଁ।
ମଝିରେ ଲକ୍ଷ୍ମୀଙ୍କ ପାଦ କରିଦେ।
ପାଦ କରି କରିକି ଆ।
ନାଇଁ, ମଝିରେ ଗୋଟେ ବଡ଼ ପାଦ ପକେଇଦେବି।
ହଁ, ମଝିରେ ଗୋଟେ ବଡ଼ ପାଦ, ଦି ସାଇଡ଼ରେ ବି ଏମିତି ପାଦ କରି କରିକି ଆ, ଯେମିତି ଲକ୍ଷ୍ମୀ ଠାକୁରାଣୀ ଚାଲିକି ଆଉଥିବେ।
କହୁଛି ଆମ ଚିତା ଦେଖି ଲକ୍ଷ୍ମୀ ଠାକୁର ଆସିବେନି, ଇମ୍ପ୍ରେସ୍ ହେଇଯିବେ।
ଇମ୍ପ୍ରେସ୍ ହେଇଛି ସ୍ନେହା ପକେଇଛି ଟି। ହଁ, ଇମ୍ପ୍ରେସ୍ ହେବେନି। ଦେଖିଲୁ ବାପା।
ଗାଇଜ୍, ଆମର ଏବେ ଚିତା ପକା ସରିଲା। ଇଏ ଗୋଟେ ପାଦ କରୁଛି, ଏ ପାଦଟା ମୁଁ ପକେଇ, ସେ ପାଦ ମୁଁ ପକେଇଛି। ପୁରା ମଣିଷ ପାଦ ଭଳିଆ ଲାଗୁନି। ଆଣ୍ଡ ଏଇଟା ମୁଁ ପକେଇଛି। ଯାଉଛି, ଧୀରେ ଧୀରେ ଦେଖାଉଛି।
ଏଗୁଡ଼ା ମୁଁ ପକେଇଥିଲି, ତାକୁ କରିଦବୁ ଆଉ ଠାକୁର କରି ଆଉ।
ଦେନ୍ ଏଇଟା ସେଗୁଡ଼ା ତ ମୁଁ ଦେଖେଇଛି ଆଉ। ଲାଲା, happy Manabasa to all, good night. ମୁଁ ଏଗୁଡ଼ା ସବୁ ପାଦ ପକେଇ ପକେଇ ଯିବି।
ଗୋଟା ଧୋଇ ସାରିଲା ପରେ ଆଗରେ କିଏ ଅଛନ୍ତି? କିଏ ଅଛନ୍ତି?
ଟିକେ ରୁହନ୍ତୁ।
ଆପଣ ସାଇଡ୍ କରନ୍ତୁ।
ନାଇଁ, ଠିଆ ହେଇଯିବା ଗାଡ଼ି।